ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଦର୍ଶକ ବନ୍ଧୁ, ବାତ୍ୟା ନାଁ ଶୁଣିଲେ ମନରେ ପଶେ ଛାନିଆ। କାରଣ ବାତ୍ୟା ଆସିଲେ କେତେ ଯେ କ୍ଷୟକ୍ଷତି ହୁଏ, ତାହା ଆପଣମାନେ ସମସ୍ତେ ଜାଣିଥିବେ। ତେବେ ପୁଣି ଥରେ ବଙ୍ଗୋପସାଗରରେ ବାତ୍ୟା ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଡିସେମ୍ବର 8 ତାରିଖରେ ସ୍ଥଳଭାଗରେ କେତେ ବି ମାଡ଼ ହେବ। ବାତ୍ୟାକୁ ନେଇ ଛାନିଆ ଉପକୂଳ ଲୋକେ। ପୁଣି ଆସୁଛି ବାତ୍ୟା। ଆସନ୍ତା 8 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଏବେ ଛାନିଆ ହେଲେଣି ଲୋକେ। ଖାଲି ଛାନିଆ ହେଲେଣି ତାହା ନୁହେଁ, ବରଂ କେବେ ମାଡ଼ ହେବ, କେଉଁଠି ମାଡ଼ ହେବ, ସେ ନେଇ ବଢିଲାଣି ଚର୍ଚ୍ଚା। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କ୍ରମଶଃ ଏହା ଘନୀଭୂତ ହୋଇ ଏହା ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଡିସେମ୍ବର 8 ତାରିଖ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଘନୀଭୂତ ହୋଇପାରେ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 6 ତାରିଖ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରର ଉପକୂଳରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ବାତ୍ୟାର ରୂପ ନେଇ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଯଦି ବାତ୍ୟା ହୁଏ, ତେବେ ଏହାର ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ସମ୍ଭାବନା ରହିଛି। ଯିବା ପରବର୍ତ୍ତୀ ଖବରକୁ। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ ହେବ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ ଯୋଜନାର ଶୁଭାରମ୍ଭ କରିବେ। ଏହା ସହ ଭୁବନେଶ୍ୱରର state of the art wholesale ମାଛ ମାର୍କେଟ ଏବଂ ହୀରାକୁଦରେ ସମନ୍ୱିତ ଆକ୍ୱା ପାର୍କର ଶିଳାନ୍ୟାସ ହେବ। ଏହି ଅବସରରେ ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିବେ। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ରାଜ୍ୟର ସମସ୍ତ କୃଷି ବିଜ୍ଞାନ କେନ୍ଦ୍ରରେ କରାଯିବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନିମନ୍ତେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜଣାପଡ଼ିଛି। ଗୁରୁବାର କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷି ମନ୍ତ୍ରୀଙ୍କ ସହ ଏକ ବୈଠକ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ। ନୂଆ ରେକର୍ଡର ତାଜ ପିନ୍ଧିଲେ ଜସପ୍ରୀତ ବୁମରା। ପୁଣି ଏକ ଇତିହାସ ରଚିଲେ ବୁମ୍ ବୁମ୍ ବୁମରା। ସବୁ ଫର୍ମାଟର 50ଟି ମ୍ୟାଚ୍ ଖେଳିବାରେ ସେ ପ୍ରଥମ ଭାରତୀୟ ଦ୍ରୁତ ବୋଲର ଭାବେ ଏହି ରେକର୍ଡ ହାସଲ କରିଛନ୍ତି। ଏହି ସଫଳତା ହାସଲ କରିବା ସହ ବୁମରା କ୍ରିକେଟ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଦାଖଲ କରିଛନ୍ତି। ସଠିକ ଲାଇନ୍ ଏବଂ ଲେନ୍ଥ, ଘାତକ ୟର୍କର ଏବଂ ସମାନ ଭାବେ ନିଜର ପ୍ରଦର୍ଶନ କରି ଗତ 10 ବର୍ଷ ହେବ ଟିମ୍ ଇଣ୍ଡିଆର ଭରସା ଯୋଗ୍ୟ ବୋଲର ଭାବେ ବୋଲିଂ କରି ଆସୁଛନ୍ତି। କେବଳ ଭାରତରେ ନୁହେଁ, ବରଂ ବିଶ୍ୱରେ କ୍ରିକେଟ ଇତିହାସର ଅନେକ ନୂଆ ରେକର୍ଡ ହାସଲ କରିଛନ୍ତି। କଙ୍ଗାରୁ ଦଳ ହୁଅନ୍ତୁ କି ଇଂଲଣ୍ଡ ଟିମ୍, ସମସ୍ତଙ୍କୁ ପାଣି ପିଆଇବା ଭଳି ସେ ଘାତକ ବୋଲିଂ କରନ୍ତି। ବଲ୍ ବଦଳାଇ ପକାଇବାରେ ସେ ଜଣେ ଦକ୍ଷ ବୋଲର। ସେ ବର୍ତ୍ତମାନ ଟେଷ୍ଟ, ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ 50ଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ଏହା ତାଙ୍କ ଫିଟନେସର ପ୍ରମାଣ ଦେଉଛି। ଯିବା ପରବର୍ତ୍ତୀ ଖବରକୁ। ଆପଣ ତ ସବୁବେଳେ ନିଜ ଫୋନରେ ୟୁପିଆଇ ପେମେଣ୍ଟ କରୁଥିବେ, ହେଲେ ଏବେ ଆଉ ଫୋନରେ କଷ୍ଟ କରିବାକୁ ପଡିବନି। ଆପଣଙ୍କ ଆଖିରେ ହୋଇଯିବ ୟୁପିଆଇ ପେମେଣ୍ଟ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ନିଶ୍ଚିତ ଭାବରେ ସତ୍ୟ। ହଁ ଆଜ୍ଞା, ଲେନ୍ସ କାର୍ଟ ଏହାର ଆଗାମୀ ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ ଏକ ନୂତନ ଫିଚର ଆଣିଛି, ଯାହାକୁ ଡାଇରେକ୍ଟ ୟୁପିଆଇ ପେମେଣ୍ଟସ କୁହାଯାଏ। ଏହି ନୂତନ ଫିଚର ୟୁଜର୍ସ ମାନଙ୍କୁ ଫୋନ ନମ୍ବର କିମ୍ବା ପିନ୍ ଆବଶ୍ୟକ ନ କରି କେବଳ କ୍ୟୁଆର କୋଡ ସ୍କାନ କରି ପେମେଣ୍ଟ କରିବାରେ ସାହାଯ୍ୟ କରିବ। କମ୍ପାନୀ ମୁମ୍ବାଇର ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ଏହି ନୂତନତ୍ୱ ପ୍ରଦର୍ଶନ କରିଛି। ଆଗାମୀ କିଛି ମାସ ମଧ୍ୟରେ ଲଞ୍ଚ ହେବାକୁ ଥିବା ଲେନ୍ସ କାର୍ଟ ବି କ୍ୟାମେରା ସ୍ମାର୍ଟ ଗ୍ଲାସ ଉନ୍ନତ ଚଷମା ଡିଜାଇନ ସହିତ ସହଜ କାର୍ଯ୍ୟକ୍ଷମତାକୁ ମିଶ୍ରଣ କରିଥାଏ। ଯିବା ପରବର୍ତ୍ତୀ ଖବରକୁ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଆଠଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ହୋଇପାରେ। ଯିବା ପରବର୍ତ୍ତୀ ଖବରକୁ। ଶୁକ୍ରବାର ଭାରତରେ ଥିବା ଆମେରିକୀୟ ଦୂତାବାସ ଏକ ବିବୃତ୍ତି ଜାରି କରିଛି, ଯାହା ପାକିସ୍ତାନକୁ ଦୋହଲାଇ ଦେଇଛି। ଆମେରିକା ଦୂତାବାସ ସେହି ମିଡିଆ ରିପୋର୍ଟକୁ ସ୍ପଷ୍ଟ କରିଛି, ଯେଉଁଥିରେ କୁହାଯାଇଥିଲା ଆମେରିକା ପାକିସ୍ତାନକୁ advance air to air missile ବିକ୍ରି କରିବାକୁ ଯାଉଛି। ଦୂତାବାସ ସ୍ପଷ୍ଟ ଭାବରେ କହିଛି ଯେ ଏହି ସୂଚନା ଭୁଲ ବ୍ୟାଖ୍ୟା ଉପରେ ଆଧାରିତ ଏବଂ ପାକିସ୍ତାନକୁ କୌଣସି ନୂତନ କିମ୍ବା ଉନ୍ନତ ମିସାଇଲ ସିଷ୍ଟମ ଯୋଗାଇ ଦିଆଯାଉ ନାହିଁ। ଏହି ସଂଶୋଧନ କେବଳ ପୋଷଣ ଏବଂ ଅତିରିକ୍ତ ସାମଗ୍ରୀ ସହିତ ଜଡ଼ିତ। ଏଥିରେ ପାକିସ୍ତାନର ବିଦ୍ୟମାନ ସାମରିକ କ୍ଷମତା କିମ୍ବା ନୂତନ କ୍ଷେପଣାସ୍ତ୍ର ବିତରଣରେ କୌଣସି ଉନ୍ନତି ଅନ୍ତର୍ଭୁକ୍ତ ନୁହେଁ। ବିଭାଗ କହିଛି ଯେ ଏହି କାର୍ଯ୍ୟାନୁଷ୍ଠାନ ବିଭିନ୍ନ ଦେଶକୁ ବିଦେଶୀ ସାମରିକ ବିକ୍ରୟ ଚୁକ୍ତିନାମା ଅଧୀନରେ ନିଆଯାଇଛି ଏବଂ ପାକିସ୍ତାନଠୁ ପଠାଯାଇଥିବା ସାମଗ୍ରୀ କେବଳ ପୋଷଣ ଏବଂ ଅତିରିକ୍ତ ସାମଗ୍ରୀ ପାଇଁ ଯୁଦ୍ଧ ବିଭାଗ ଗଣମାଧ୍ୟମ ଏବଂ ପାଠକମାନଙ୍କୁ ସଠିକ ସୂଚନା ପାଇଁ ସରକାରୀ ବିବୃତ୍ତିଗୁଡ଼ିକୁ ଉଲ୍ଲେଖ କରିବାକୁ ଏବଂ ଗୁଜବ ଉପରେ ଧ୍ୟାନ ନ ଦେବାକୁ ଅନୁରୋଧ କରିଛି। ଯିବା ପରବର୍ତ୍ତୀ ଖବରକୁ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଆଉ ତାଠାରୁ ଅଧିକ ଖୁସି ହେବେ ଯେଉଁ ଗାଡ଼ି ଚାଳକଙ୍କର ଫାଇନ କଟିଛି। କାରଣ ରାଜ୍ୟ ପରିବହନ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଗାଡ଼ି ଚାଲାଣ ଫାଇନକୁ କୋହଳ କରିଦେଇଛନ୍ତି ବିଭାଗ। ଏଣିକି ଗାଡ଼ି ଚାଲାଣ କଟିଥିଲେ ମିଳିବ ରିହାତି। ଯେଉଁମାନଙ୍କର 5000 ଫାଇନ କଟିଥିବ, ସେମାନଙ୍କୁ ଦେବାକୁ ହେବ 2500 ଟଙ୍କା। 2000 ଫାଇନ ଥିଲେ ଦେବାକୁ ହେବ 1000 ଟଙ୍କା। 10,000 ଫାଇନ ଥିଲେ ଦେବାକୁ ହେବ 5000 ଟଙ୍କା। ପୂର୍ବରୁ କ୍ୟାବିନେଟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। 2025 ଜୁଲାଇ 31 ସୁଦ୍ଧା ଫାଇନ କଟିଥିଲେ ମିଳିବ ରିହାତି। ଯିବା ପରବର୍ତ୍ତୀ ଖବରକୁ। ଆମେରିକା ରୁଷିଆର ଅଶୋଧିତ ତୈଳ କ୍ରୟ ଉପରେ 25% ଟାରିଫ ଲାଗୁ କରିବା ସତ୍ତ୍ୱେ ଭାରତ ଆଗାମୀ ମାସଗୁଡ଼ିକରେ ରୁଷିଆର ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କରିବାକୁ ପ୍ରସ୍ତୁତ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଆମଦାନୀ ଉପରେ 50% ଟାରିଫ ଲାଗୁ କରିଛନ୍ତି। ଆମେରିକା ଚାହୁଁଛି ଯେ ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରୁ। ଆମେରିକା ଯୁକ୍ତି ରଖିଛି ଯେ ଏହା ୟୁକ୍ରେନ ସହିତ ଯୁଦ୍ଧରେ ରୁଷିଆକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ତଥାପି ଆମେରିକାର ଚାପ ସତ୍ତ୍ୱେ ଭାରତ ତାର ମନୋଭାବ ବଜାୟ ରଖିଛି। ଭାରତ କହିଛି ଯେ ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ଏହାର ନିଷ୍ପତ୍ତି ବାଣିଜ୍ୟିକ ଏବଂ ରଣନୈତିକ ଭାବରେ ସଠିକ। ଯିବା ପରବର୍ତ୍ତୀ ଖବରକୁ। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେହି ବ୍ରିଟେନ ଭାରତକୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ 11,877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଳାଇ ପାରିବେ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇଁ ବେଶ ଖୁସି ଅଛି ଏବଂ ଭାରତୀୟ ନିବେଶ ଯୋଗୁଁ ସେଠାରେ କେତେ ନିଯୁକ୍ତି ସୃଷ୍ଟି ହେବ ତାହା ନିଜ ଲୋକମାନଙ୍କୁ କହୁଛି। ପରବର୍ତ୍ତୀ ଖବରକୁ। ନୋବେଲ ଶାନ୍ତି ପୁରସ୍କାର 2025 ଘୋଷଣା କରାଯାଇଛି। ଏହି ବର୍ଷର ବିଜେତା ହେଉଛନ୍ତି ଭେନେଜୁଏଲାର ମାରିଆ କୋରିନା ମାଚାଡୋ। ଶାନ୍ତି ପ୍ରତିଷ୍ଠା ଏବଂ ବିଶ୍ୱ ବିବାଦ ହ୍ରାସ କରିବାରେ ତାଙ୍କର ଅବଦାନ ପାଇଁ ସମ୍ମାନିତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏହି ପୁରସ୍କାର ପ୍ରତିବର୍ଷ ବିଶ୍ୱ ଶାନ୍ତି, ମାନବାଧିକାର ଏବଂ ଦ୍ୱନ୍ଦ୍ୱ ସମାଧାନରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିବା ବ୍ୟକ୍ତି କିମ୍ବା ସଂଗଠନକୁ ପ୍ରଦାନ କରାଯାଏ। ଚଳିତ ବର୍ଷ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ଜିତିବାରେ ବିଫଳ ହୋଇଥିଲେ। ବହୁଦିନ ଧରି ଅନୁମାନ କରାଯାଉଥିଲା ଟ୍ରମ୍ପଙ୍କୁ ୟୁକ୍ରେନ ଯୁଦ୍ଧ ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ ସଂଘର୍ଷରେ ମଧ୍ୟସ୍ଥତା ପାଇଁ ମନୋନୀତ କରାଯାଇପାରେ। କିନ୍ତୁ ଶେଷରେ ଜୁରି ଏହି ବର୍ଷର ପୁରସ୍କାର ମାଚାଡୋଙ୍କୁ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ।